ହଁ, ଆଜି ଗୋଟେ ଭଲ ଇନସିଡେଣ୍ଟ ହେଲା। ତ ସେଇଠି ଜଣେ ଭାଇ କହୁଛନ୍ତି, ଆଜି ଆଉ ଭ୍ଲଗ୍ କରୁନାହାନ୍ତି? ମୁଁ କହିଲି, ଆପଣ ଦେଖନ୍ତି କି ଭିଡ଼ିଓ? କହିଲେ, ହଁ, ଆମେ ଦେଖୁ। ଏଇଟା କିସଟା ରୁଦ୍ର? ଗୁହ। ତା ଦାନ୍ତ ଦେଖ, ପୁରା ଗିଜୁଡ଼ିକି ଉଠଉଛି। ସୋ ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ, ସେଥିପାଇଁ ମୁଁ ସେଇ ଜିନିଷଟା ଦେଖାଉଛି। ଦେଖନ୍ତୁ, ଦିନ ହେଇଗଲାଣି ଆଉ ଏବେକା ଟାଇମ୍ ହେଲାଣି 9ଟା ବାଜିବ ଜଷ୍ଟ। ତ ଦେଖିପାରୁଥିବେ ଦିନ ହେଇଗଲାଣି। ତ ଏବେ ଗୋଟେ ଜିନିଷ ଦେଖିବା ଆପଣମାନଙ୍କୁ, ଚାଲନ୍ତୁ ଦେଖିବା। ଟନ୍ ଟଣ। ମାନେ କାଲି ସନ୍ଧ୍ୟାବେଳେ ଦୀପ ଲଗା ହେଇଥିଲା, ଆଜି ସକାଳ 9ଟା ହେଇଗଲାଣି, ଦୀପ ଏବେ ବି ଜଳୁଛି। ମାନେ ସକାଳୁ ସକାଳୁ ଉଠିକି ଏଇଟା ଦେଖିଲା ବେଳକୁ ଓହ, ମାନେ ମନଟା ଖୁସି ହେଇଗଲା କି କାଲି ସନ୍ଧ୍ୟାବେଳେ ଜଳୁଛି ଦୀପ। ତ ଏଇଠି ଗୋଟେ ଦୀପ ଜଳୁଛି, ଦେନ୍ ବାହାର ବି ଗୋଟେ ଦୀପ ଜଳୁଛି ଏବେ। ତ ଚାଲନ୍ତୁ ଦେଖେଇବି। ତ ଦେଖିପାରୁଥିବେ ଏଇଠି, ମାନେ ସେଇଠି ଗୋଟେ ଲଗା ହେଇଥିଲା, ଏଇଠି ଗୋଟେ ଲଗା ହେଇଥିଲା, ଏଇଟା ଏବେ ତକ ବି ଜଳୁଛି ଆଉ ବୋଧେ ଅଧା ଦିନ ତକ ବି ଜଳିବ, କାହିଁକି ନା ସଳିତା ବି ଅଛି, ଦୀପ ବି ଅଛି ନା, ଏ ସରି ସରି, ସଳିତା ବି ଅଛି, ତେଲ ବି ଅଛି। ଗୋଟେ ଲିଭି ସାରିଛି ଆଉ ଗୋଟେ ଜଳୁଛି ଏବେ ତକ ବି। Hi guys, welcome to my audio vlog channel. ତ ଦିୱାଲି ତ ସରିଗଲା, ଆଜି ହେଉଛି ଦିୱାଲି ପରଦିନ। ମାନେ କରୋନା ଯେହେତୁ 2 ବର୍ଷ ଧରିକି ଚାଲିଥିଲା, କିଛି ଫେଷ୍ଟିଭାଲ ମନେଇ ନଥିଲୁ। ଆଉ ଏଇ ବର୍ଷ ଫେଷ୍ଟିଭାଲ ଗୁଡ଼ା ଆସିଲାକୁ ଏତେ ଏକ୍ସାଇଟେଡ୍ ହେଇଯାଉଛୁ, କେତେବେଳେ ପଳଉଛି ଜଣା ବି ପଡୁନି। ଯାହା ବି ହଉ, ବହୁତ ହି ଏନ୍ଜୟ କରୁଛୁ ସମସ୍ତେ। I Hope କି ଆପଣମାନେ ବି ଏନ୍ଜୟ କରୁଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟାକୁ। କ'ଣ ହବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ହଁ, ଆଜିକା ଦିନଟା ଟିକେ ତ ଡିଫରେଣ୍ଟ ହବ ହିଁ ସମସ୍ତଙ୍କ ପାଇଁ, କାହିଁକିନା ଆଜି ହେଉଛି ସୂର୍ଯ୍ୟ ପରାଗ ଆଉ ନର୍ମାଲ ଡେଜ୍ର ଏଇ ଡେଟା ଟିକେ ଡିଫରେଣ୍ଟ ହୁଏ ହିଁ ହୁଏ। ତ ଏନିୱେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ତ ଆଜିକା ଲଞ୍ଚଟା କିଛି ଏଇଭଳିଆ। ଏଇଟା ତ ଲଞ୍ଚ ନୁହେଁ, ଏଇଟା ବ୍ରଞ୍ଚ କହିଲେ ଚଳେ, କାହିଁକିନା ବ୍ରେକଫାଷ୍ଟ ଆଉ ଲଞ୍ଚ ମଝାମଝି ଏଇଟା। ଆଜି ଟିକେ ସମସ୍ତେ ଜଲ୍ଦି ଖାଇଦେବୁ। ତ ଆଜିକା ଲଞ୍ଚରେ କିଛି ଏଇଭଳିଆ, ମାନେ ବ୍ରଞ୍ଚରେ କିଛି ଏଇଭଳିଆ ଗୋଟେ ରୁଟି, ମିଠା, ବନ୍ଧାକୋବି ଘାଣ୍ଟ, ଏଇଟା ସବୁ ଟାଇପ୍ର ଗୋଟେ ଭଜା। ଦେନ୍ ଏଇଟା ଯେହେତୁ ବ୍ରଞ୍ଚ କହିଲି ମୁଁ ଆପଣମାନଙ୍କୁ, ତ ମା ଟିକେ ଭୋଗ ବି ଦେଇଦେଇଛନ୍ତି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଆଉ ହଁ, ଆଜି ରୁଦ୍ର ଆସିଛି, ଚାଲନ୍ତୁ ଦେଖିବା ସେ କ'ଣ କରୁଛି। କିସ ରୁଦ୍ର, ମୋ ପାଇଁ ଟିକେ ୱେଟ୍ ବି କଲନି, ହେ, ଖାଇଦେଲ। ମୋର ଏକ୍ସଟ୍ରା ଅଛି ସବୁ କିଛି। ସାବାସ ସାବାସ। ସନ୍ଧ୍ୟା ଟାଇମ୍ ହେଇଗଲାଣି ଆମର। ଏବେ ତିନି ଜଣଙ୍କର ଚା ପିଆ ଚାଲିଛି ଏଣ୍ଡ ରୁଦ୍ରଙ୍କର, ରୁଦ୍ର କିସ, ରୁଦ୍ରଙ୍କର, ବାବାରେ କି ସମ୍ମାନ। ରୁଦ୍ର କିସ ଚାଲିଛି? ମୁଢି। ତୁମେ କେତିକି ଖାଇପାରୁନଥିଲ ଟିକେ ଦେଖାଅ ତ, ଦେଖାଅ ଭଲସେ ଟିକେ ଦେଖାଅ, ଦେଖାଯାଉନି। ସେ ସେଇ ଯେ ଗୁଣ୍ଡଟା ଖାଇଲା, ତାପରେ ଆଉ ଥରେ ବଳିଛି, କହୁଛି ଆଇ ମୁଁ ଆଉ ଖାଇପାରିବିନି। ରୁଦ୍ର, ତାପରେ କିସ ଖାଇସାରିଲା ପରେ? ରୁଦ୍ର ଖାଇସାରିଲା ପରେ କିସ? ବାଣ ଫୁଟେଇବ। ମାନେ ସିଏ 6ଟା ବେଳୁ ହେଲା, ମାନେ ଟିକେ ଟିକେ ଟାଇମ୍ ଦେଖୁଛି, ଟିକେ ଟିକେ, ମାନେ ଏଇ ଘଡ଼ି ଥରେ ଦେଖୁଛି, ଫେର ସେଇ ମୋ ରୁମରେ ଦେଖୁଛି। ହେଲା ମାଉସୀ, ତୁମ ଘଡ଼ିଟା ଟିକେ ବେଶୀ ଆଗେଇ ଦେଇଛ କି? ହେଇନି। ଫେର ମୋବାଇଲରେ ବି ଦେଖୁଛି ସିଏ ଟାଇମ୍। ଆମ ଚା ପିଆ ସରିନି, ସେ ସାଙ୍ଗେ ସାଙ୍ଗେ ମୁଢି ଖାଇ ଦେଇଛି ବମ୍ ଫୁଟେଇବ ବୋଲି। ଦିଅ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ତା ଦାନ୍ତ ଦେଖ, ପୁରା ଗିଜୁଡ଼ି। ତ ଫାଇନାଲି ସମସ୍ତଙ୍କର ସନ୍ଧ୍ୟାକୁ ଅପେକ୍ଷା ଥିଲା, ସମସ୍ତଙ୍କର ନୁହେଁ ଆକ୍ଚୁଆଲି ରୁଦ୍ରର ହିଁ ସନ୍ଧ୍ୟାକୁ ଟିକେ ଅପେକ୍ଷା ଥିଲା। ଖାଇ ପିଇ ସାରିଲୁ ସବୁ, ଦେନ୍ ସେ ତ ଘରେ ହିଁ ଷ୍ଟାର୍ଟ ହେଇଯାଇଥିଲା, ଆପଣମାନେ ଦେଖିଲେ। ତ ଏବେ ଚାଲନ୍ତୁ ବାହାରକୁ ଯିବା, ଦେଖିବା କେମିତି କ'ଣ ହଉଛି ସବୁ। ଆଉ ଯାହା ଅଛି ଆଜି ସବୁ ଛଇଲାଟ କରିକି ରଖିଦେବା। ଆଉ ତ ଚାଲନ୍ତୁ ଯିବା। ରୁଦ୍ର, ଏଇଠୁ ନିଅ। ସାବାସ। ଆସୁନ, ଆସ, ଡରନ୍ତିନି, ବଡ ହେଇଯାଇଛ ନା, ଆସ ଆସ। ଝୁରାବତୀ ନିଅ। ରୁଦ୍ର, ଟିକେ ରହିଯାଅ। ଯାହା କରୁଛୁ କର, ଆମର ମାଲୋ, ଇଏ ମତେ ଧରେଇଛି ଫୋନ।
ଜଲ୍ଦି ଦୌଡ଼ି ଚାଲି ଆସ।
ଭଗବାନ, ଗଲା ଗଲା, ତୁମ ଘର ଆଡେ ପଳେଇଲା ସିଏ। ରୁଦ୍ର ତୁମ ଘରକୁ ଗଲା। ତା ହାତ ଦେଖ। ଏଟା କିସଟା ରୁଦ୍ର? ଗୁହ। ତୁମେ ଗୋଟେ ଫୁଟା ଗୋଟେ ବଡ ବମ ଅଛି ଆମର। ସାବାସ, ଫେର ଜୋର ହେ, ଆସ୍ତେ କର, ଆସ୍ତେ।
ଉଠ ଉଠ ଉଠ, ଦେଖିବ।
ହଁ, ଦେଖିବି।
ହେଇଛି, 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 ହେଇଛି ପରା, ଥାଉ ଥାଉ।
ଦଉଡ଼ିଟା ବହୁତ ଟାଇଟ୍।
ଓ ହଁ, ସାବାସ। ହଉନି।
ଏଇଟା ଗୋଟେ ଅଛି।
ତ ବାଣ ଫାଣ ଫୁଟା ସରିଲା। ଏବେକା କାମ ହଉଛି ଡିନର କରିବା, କାହିଁକି ନା ରାତି ହେଇଗଲାଣି। ସେମିତି ବେଶୀ ରାତି ବି ନାହିଁ, ଯେହେତୁ ରୁଦ୍ର ଅଛି ସେ ତ ବେଶୀ ଲେଟ୍ରେ ଖାଇବନି ନା, ତ ସେଥିପାଇଁ ମୁଁ ଆଉ ରୁଦ୍ର ଜଲ୍ଦି ଖାଇଦେବୁ। ଆଜି କିସ ହେଇଛି ମା?
ଏଇ ମସଲା ଖେଚେଡ଼ି ଆଉ ପାମ୍ପଡ଼ ଭଜା।
ମସଲା ଖିଚଡ଼ି, ପାପଡ଼ ଭଜା ହେଇଛି। ଆଜି ଆଇଁଷ କଣ ହେଲାନି?
ଆଜି ଅମାବାସ୍ୟା, ଫେର ଗହନ ଲାଗছে।
ମାନେ ମାଇଣ୍ଡରେ ଗୋଟେ ଥାଏ ଯେ ରୁଦ୍ର ଆସିଛି ମାନେ କିଛି ନା କିଛି ଭଲ ଜିନିଷ ହବ ହିଁ ହବ। ଏମିତି ତ ନର୍ମାଲ ଭଲ ଜିନିଷ ହୁଏ ହିଁ ରେଗୁଲାର, କିନ୍ତୁ ମାନେ ଥାଏ ନା ଛୁଆଟା ଆସିଛି ମାନେ କିଛି ନା କିଛି ଭଲ ହବ ହିଁ ହବ। କିନ୍ତୁ ଆଜି ତ ଅମାବାସ୍ୟା ପାଇଁ କିଛି ବି ହେଲାନି, ତ କାଲି ନିହାତି କିଛି ନା କିଛି ଭଲ କରି ହିଁ ଦବୁ।
ଏଇଟା
ଏଇଟା ମାଉସୀ, ଏଇଟା ତମ, ଏଇଟା ତମର। ଅଲଗା ଅଲଗା ରଖି ଥଣ୍ଡା କରତେ ଚାଲ।
କିସ ପାଇଁ? କାହାଟା ବେଶୀ, ମୋ ନା ତୁମର? ମୋଟା ବେଶୀ ହଉ, ତାହେଲେ ମୋଟା ତୁମେ ନେଇ ନେବ ଆଉ। ତ ଆଜି ହେଉଛି ନେକ୍ସଟ ଡେ, ଆମେ ସବୁ ଆସିଛୁ ଭାଇଦୁଜର ସପିଂରେ। ତ ଚାଲନ୍ତୁ, କ'ଣ ହବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ବ୍ଲଗଟାକୁ ଦେଖୁଥାନ୍ତୁ। ଦିଦି, ମୋ ସସ୍ ଗୁଡ଼ା ଉଠେଇକି ଚାଟିକି ଖାଇଦେ ରେ। ଦିଦି, ମୋ ସସ୍ ଗୁଡ଼ା ଖାଇଦେ, ତାପରେ ମୁଁ ଖାଇବି। ତ ଆମେ ଏବେ ବିଶାଲ ଆସିଥିଲୁ, ଆମର ସପିଂ ସରିଲା। ଦେନ୍ ଘରକୁ ଗଲେ ଦେଖେଇବି ଆପଣମାନଙ୍କୁ କ'ଣ ଆଣିଛି କ'ଣ ନାହିଁ। ଏଇନା ସଂସ୍କାରୀ ଲୋକ ଆଉ ଯୁଆଡ଼େ ଯିବ ପୁଅ ପାଇଁ, ବର ପାଇଁ।
ଘରେଲୁ।
ଓ ୱାଓ।
ये कैसा है?
ଚଳିବ।
ଚଳିବ।
ଆରେ ହ୍ୱାଇଟଟା ଛୁଆ ଯେତେବେଳେ ଦବ ନା ଶାଢ଼ୀ, ସେତେବେଳେ ବଢିଆ ଡାଲି ଭଳିଆ ଦେଖାଯିବ। ହଁ, ଏଇଟା ଭଲ ଅଛି, କିନ୍ତୁ ସେ ପୁଅଟା
ତ
ନା, ସେଟା ବିଲକୁଲ ଭଲ ଲାଗୁନି। ସେଇଠି ସେଇଠି ସେଇଠି। ହଁ, ବାহ, କି ଚଏସ୍ ଦି ଜଣଙ୍କର।
ତାର ଗୋଟେ ଗୁଡ଼ା କ୍ୟାମ୍ପା ହେଇଛି।
ଏ ବହୁତ ସାନଟା। 6 ମାସରେ ତାକୁ ଆଉ ଥରେ 3 ମାସରେ କରିଦେବୁ କି ତୁ? ସେତେବେଳେ ନିଆ ସରିଥିଲା, ବିଲ୍ ବି କରା ସରିଲା। ଦେନ୍ ଦିଦିର ମନେ ପଡ଼ିଲା ଯେ ଏହି ଛୁଆ ପାଇଁ ଗୋଟେ ନେଇ ଆସିଥିଲେ ଭଲ ହେଇଥାନ୍ତା। ମାନେ ମା ମାନଙ୍କ ମନ କେବେ ବୁଝେନି। ଆଉ ହଁ, ଆଜି ଗୋଟେ ଭଲ ଇନସିଡେଣ୍ଟ ହେଲା। ତ ଯେତେବେଳେ ବିଲ୍ କରୁଥିଲି ବିଶାଲରେ, ବିଲ୍ କାଉଣ୍ଟରରେ ଭିଡ଼ିଓ ମନା। ତ ମୁଁ ଆଗରୁ ଜାଣିଛି, ସେଥିପାଇଁ ଆଜି କରିନି ବିଲ୍ କାଉଣ୍ଟରରେ ଭିଡ଼ିଓ। ତ ସେଇଠି ଜଣେ ଭାଇ କହୁଛନ୍ତି, ଆଜି ଆଉ ବ୍ଲଗ୍ କରୁନାହାନ୍ତି? ମୁଁ କହିଲି, ଆପଣ ଦେଖନ୍ତି କି ଭିଡ଼ିଓ? କହିଲେ, ହଁ, ଆମେ ଦେଖୁ। ମୁଁ କହିଲି, ଆଚ୍ଛା। ତ ଏବେ ଯୋଉ ଯାଉଛି ଟିକେ ଦେଖେଇଦେବି ଆଉ। ତ ଏଇ ଯେ ଭାଇ ଦେଲେ, ସିଏ ହିଁ ହଉଛନ୍ତି ମୋ ବ୍ଲଗ୍ ଦେଖନ୍ତି। ତ ସେଇ ଭାଇ କହିଲେ ଯେ ତାଙ୍କର ଏଇଠି ଫେସ୍ ଦେଖେଇବା ଏଲାଉ ନାହିଁ, ତ ସେଥିପାଇଁ ମୁଁ ଦେଖେଇଲିନି, କିନ୍ତୁ ଦେଖେଇଦେଲେ ଟିକେ ବିଲ୍ କଲା ବେଳେ ଆଉ। ମାର୍କେଟରୁ ଆସିଗଲୁ। ଆଉ କାଲି କିଛି ବ୍ଲଗ୍ କରିନଥିଲି, କାହିଁକିନା ରୁଦ୍ର ଯେହେତୁ ଆସିଥିଲା ତ ମୁଁ ଭୁଲି ହିଁ ଯାଇଛି ବ୍ଲଗ୍ କରୁଥିଲି ବୋଲି। ତ ଭାବିଲି କି ଆଜି ତ ବ୍ଲଗ୍ କରିବାର ଅଛି, ତ ସେଥିପାଇଁ ଦୁଇଟାକୁ ମିଶେଇକି ଅପଲୋଡ଼ କରିଦେବି ଆଉ। ତ ଏଇଭଳିଆ କିଛି ଥିଲା ଆଜିକାର ବ୍ଲଗ୍ଟା। ଆଉ ହଁ, ବିଶାଲରେ ଯେଉଁ ଭାଇ ଦେଖାହେଲେ ନା, ଯେତେବେଳେ ସେ କହିଲେ କି ତୁମେ ଆଜି ବ୍ଲଗ୍ କରୁନ, ମୁଁ କହିଲି, ତୁମେ ବ୍ଲଗ୍ ଦେଖ? କହିଲେ ହଁ। ତ ଶୁଣିକି ଏତେ ଖୁସି ଲାଗିଲା। ଦେନ୍ ନେକ୍ସଟ ଯେତେବେଳେ ଗଲି ପୁଣି ବିଲ୍ କରିବା ପାଇଁ, କାହିଁକିନା ଛୁଆର ଗୋଟେ ଡ୍ରେସ୍ ରହିଯାଇଥିଲା, ତପନ ଭାଇ କହିଲେ କି ଯାଉ ସେଟା ବି ନେଇ ଆସ ଯାଇକି। ତ ନେକ୍ସଟ ଯେତେବେଳେ ବିଲ୍ କଲୁ, ସେତେବେଳେ ମୁଁ ଭାବିଥିଲି ତାଙ୍କୁ ଆଣିବି ଟିକେ ବ୍ଲଗ୍ରେ। ଦେନ୍ ସେ କହିଲେ କି ତାଙ୍କର କ'ଣ ଏଲାଉ ନାହିଁ ନା କ'ଣ ଫେସ୍ ଦେଖେଇବା, ସେଇ ପାଇଁ ମୁଁ ଦେଖେଇ ପାରିଲିନି ଆଉ। ତ ତେବେ ବି ଯାହା ହଉ ସେ କହିଲେ, ସେତିକି ଖୁସି ଲାଗିଲା ଆଉ। ତ ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ଏବେ ବି କହିଦେଉଛି, ଯଦି ଆପଣମାନେ କେବେ ମୋତେ ମାର୍କେଟରେ କି କୋଉଠି ବି ଦେଖା ହେଲେ ତ ନିହାତି ଆସିବେ, ମୋତେ ବହୁତ ହି ଖୁସି ଲାଗିବ। କାହିଁକିନା ଆପଣମାନଙ୍କ ସାଙ୍ଗେ କଥା ହେଲେ କି ଆପଣମାନେ ଆସିକି ଏମିତି କଥା ହେଲେ ନା, ମୋତେ ବହୁତ ଖୁସି ଲାଗେ ଆଉ ମୁଁ ସମସ୍ତଙ୍କ ସାଙ୍ଗେ ମିଶି ବି ଯାଏ। ତ ସେମିତି କିଛି ବି ଟେନସନ୍ ନେବେନି, ଆସିବେ ନିହାତି। ତ ଏଇଭଳିଆ ଥିଲା କିଛି ଆଜିର ବ୍ଲଗ୍ଟା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଭାଇଦୁଜ ବ୍ଲଗ୍ ସାଙ୍ଗରେ। Till then, take care and bye. ଆଉ ହଁ, ଆପଣମାନଙ୍କୁ ଦିୱାଲି ବ୍ଲଗ୍ ଗୁଡ଼ା କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ବାଏ।